ମୂଳା ପତ୍ର ସେବନ କରିବା ଦ୍ୱାରା ଦୂର ହୋଇଥାଏ ଏହି 6ଟି ରୋଗ, ଆଜି ହିଁ ଜାଣି ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ମୂଳା ତ ଆମେ ସମସ୍ତେ ଖାଇଥାଉ, ଆଉ ଏବେ ତ ଶୀତ ଦିନ ଆରମ୍ଭ ହୋଇଯାଇଛି, ଆଉ ଏହି ସମୟରେ ବଜାରକୁ ବହୁତ ମୂଳା ଆସିଥାଏ। କିନ୍ତୁ ଏବେ ଘରକୁ ମୂଳା ନେଇ ଆସିଲେ ଏହାର ପତ୍ର ଫିଙ୍ଗିବେ ନାହିଁ, କାରଣ ମୂଳା ଠାରୁ ମୂଳା ପତ୍ରର ବହୁତ ଦରକାରୀ ହୋଇଥାଏ, ଯାହାକି ଆଜି ଆମେ ଆପଣଙ୍କୁ ଜଣାଇବୁ। ଯଦି ମୂଳା ପତ୍ରକୁ ଆମେ ସକାଳୁ ଖାଲି ପେଟରେ ସେବନ କରିବୁ, ତାହେଲେ ବହୁତ ହେଲ୍ଥ ବେନିଫିଟ୍ସ ମିଳିଥାଏ। 1, ଏହି ପତ୍ରରେ iron, calcium, folic acid, phosphorus, vitamin C, minerals ଓ ଫାଇବର ଯେମିତିକା ଅନେକ ଗୁଡ଼ିଏ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ମୂଳାକୁ ଭଲ ଗୁଣର ଖଜାନା କହିଲେ ବି କିଛି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କୁ ଏନିମିଆ ଅଛି, ଯାହାଦ୍ୱାରା ଥକାପଣ ଆସିଥାଏ ଓ ହାତ ଗୋଡ଼ରେ ଯନ୍ତ୍ରଣା ହୋଇଥାଏ, ତେବେ ଏହି ମୂଳା ପତ୍ର ଖାଇବା ଦ୍ୱାରା ବହୁତ ଲାଭ ହୋଇଥାଏ, କାହିଁକିନା ଏଥିରେ ଆଇରନ୍ ଓ ଫୋଲିକ୍ ଏସିଡ଼୍ ଭରି ରହିଥାଏ, ଯାହାକି ରକ୍ତ ନିର୍ମାଣ ବହୁତ ଜଲ୍ଦି କରିଥାଏ। 2, ଏହା ରକ୍ତକୁ ସଫା କରିବାରେ ମାହିର ହୋଇଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟିମାଇକ୍ରୋବିଆଲ ଗୁଣ ବି ରହିଥାଏ। ଏଥିପାଇଁ ଏହା ରକ୍ତର ସବୁ ଟକ୍ସିନକୁ ବାହାର କରିଦେଇଥାଏ। 3, ଏହା ବାବାସିର ସମସ୍ୟାକୁ ବି ଶେଷ କରିଥାଏ। ଏଥିପାଇଁ ଆପଣ ମୂଳାର ପତ୍ରକୁ କଞ୍ଚା ସେବନ କରନ୍ତୁ କିମ୍ବା ଏହାର ଜୁସ୍ ବାହାର କରି, ନହେଲେ ଏହାର ଶାଗ ତିଆରି କରି ଖାଇପାରନ୍ତି। ଏହାକୁ ନିୟମିତ କିଛି ଦିନ ସେବନ କରିବା ଦ୍ୱାରା ବାବାସିର ସମସ୍ୟା ଦୂର ହୋଇଥାଏ। 4, ପିଲିଆରେ ବି ଏହି ମୂଳା ପତ୍ର ଲାଭଦାୟକ ହୋଇଥାଏ। ଆପଣ ଚାହିଁବେ ତ ଏହାର ଜୁସ୍ ବି ପିଇପାରିବେ। 5, ମୂଳା ପତ୍ର ଲିଭର ପାଇଁ କୌଣସି ବରଦାନ ଠାରୁ ବି କମ୍ ନୁହେଁ। ଏହି ମୂଳା ପତ୍ର ସେବନ କରିବା ଦ୍ୱାରା ଲିଭର ସମ୍ବନ୍ଧୀୟ ସମସ୍ତ ରୋଗ ଦୂର ହୋଇଥାଏ। 6, ଯଦି ପରିସ୍ରା ସମ୍ବନ୍ଧୀୟ କୌଣସି ସମସ୍ୟା ରହିଥାଏ, ତେବେ ମୂଳା ପତ୍ରର ରସକୁ ଖାଲି ପେଟରେ ପ୍ରତିଦିନ ସକାଳୁ ଖାଇବା ଦ୍ୱାରା ଏହି ସମସ୍ୟା କିଛି ଦିନ ଭିତରେ ଶେଷ ହୋଇଯାଇଥାଏ। ମୂଳା ପତ୍ର ସେବନ।